ହୁଏ। ଏବଂ ଯେଉଁମାନଙ୍କ ସୁକର୍ମ ଅପେକ୍ଷା କୁକର୍ମ ଅଧିକ ଥାଏ, ସେଇମାନଙ୍କୁ ଅସାଧୁ ସଙ୍ଗ ପ୍ରାପ୍ତ ହୁଏ। କହିବାର ତାତ୍ପର୍ଯ୍ୟ, ଆମେମାନେ ଭାଗ୍ୟଶାଳୀ, ଓହ ଭାଗ୍ୟଶାଳୀ କି ଆଜି ଏଇ ଦୁର୍ଦିନରେ ଏଇ କଲି କଲୁଷିତ ଦୁନିଆ ଭିତରେ ରହି କିଛି ସମୟ ସତ୍ସଙ୍ଗର ମହିମା ଶୁଣିବାର ସୁଯୋଗ ପାଉଛୁ, ସତ୍ସଙ୍ଗ ବା ଭଗବାନଙ୍କର ବଚନାମୃତକୁ ଶୁଣିବାର ସୁଯୋଗ ପାଇଛୁ। ସେଇଥିପାଇଁ ଆମେମାନେ ନିଶ୍ଚୟ ଭାଗ୍ୟଶାଳୀ ହେଉଛୁ। ସଜ୍ଜନ ବନ୍ଧୁ, ପିତାମାତା, ମା ମାଉସୀ, ଏବେ ସମୟ ସାପେକ୍ଷ ହିସାବରେ ଏବେ ତ ସମୟ ଅନେକ, ଖାଇସାରିବା ପରେ ସତ୍ସଙ୍ଗ କରିବା କଷ୍ଟକର ପାଠ। ତଥାପି ଅଞ୍ଚଳବାସୀଙ୍କ ଅନୁରୋଧ କ୍ରମେ କିଛି ସମୟ ଆମେ ବିଚାର କରିବା ଏବଂ ଆପଣମାନେ କିଛି ମନସ୍ଥ କରିଛନ୍ତି କିଛି ଶ୍ରବଣ କରିବା ପାଇଁ। ମୁଁ କହୁନାହିଁ ମୁଁ ସବୁ ଜାଣିଛି, ଯାହା ପଚାରିବି ମୁଁ କହିବି। ମୋର ଦୋକାନରେ ଯାହା ଅଛି ମୁଁ ତାହା ଦେଇପାରିବି। ଆଜି ମୁଁ ଲୁଗା ଦୋକାନ ଦେଇଛି, ଯଦି କିରୋସିନି ମାଗିବେ ଦେଇପାରିବି? ଠିକ୍ ସେଇଥିପାଇଁ ମୋ ଦୋକାନରେ କ'ଣ ଅଛି ମୁଁ ଆଗେ କହିସାରେ, ତାପରେ ଆପଣମାନେ ସେଇଥି ମଧ୍ୟରୁ କିଛି ଯଦି ମାଗିବେ, ନିର୍ଦ୍ୱନ୍ଦ୍ୱରେ, ନିସ୍ୱାର୍ଥପର ଭାବରେ, ବିନା ମୂଲ୍ୟରେ ବଣ୍ଟନ କରିବା ପାଇଁ ଚେଷ୍ଟା କରିବି ସମ୍ଭବ ହେଲେ। କ'ଣ କହିବା? ଭାଗବତ, ଗୃହସ୍ଥାଶ୍ରମ କଥା, ଭକ୍ତି ଯୋଗ, ମଣିଷ କେମିତି ଉଦ୍ଧାର ହୁଏ ଭବ ସଂସାର ରୂପକ ସାଗରରୁ, ତାର ମାର୍ଗ କ'ଣ, ବା ନାରୀ ଶିକ୍ଷା, ନାରୀର ଧର୍ମ କ'ଣ, ପୁତ୍ରର ଧର୍ମ କ'ଣ, ଗୃହସ୍ଥାଶ୍ରମ କାହାକୁ କହନ୍ତି, ଆଶ୍ରମ ସଂଖ୍ୟା କେତେ, ଗୃହସ୍ଥାଶ୍ରମ କାହିଁକି ଦୁଃଖମୟ, ଗୃହସ୍ଥାଶ୍ରମ କେମିତି ସୁଖମୟ ହେବ, ଏଇଟା ଭାଗବତ ପ୍ରସଙ୍ଗରୁ। ରାମାୟଣରୁ ଆପଣମାନେ ଶୁଣିବା ପାଇଁ ଯଦି ଚାହିଁବେ, ରାମ ବନବାସ, ସୀତାଙ୍କ ଅଗ୍ନି ପରୀକ୍ଷା, ନାବିକ ବା କୈବର୍ତ୍ତ ଚରିତ୍ର ଇତ୍ୟାଦି, ଲକ୍ଷ୍ମଣ ଶକ୍ତିଭେଦ କଥା କିଛି ଗୋଟେ ଶୁଣିବା ପାଇଁ ସମୟ ସାପେକ୍ଷ ହିସାବରେ ଚେଷ୍ଟା କରିବା। ଭାଗବତ ବହୁତ ସୁନ୍ଦର କଥା। ଭାଗବତରୁ ଗୃହସ୍ଥାଶ୍ରମକୁ ନେଇକରି ବହୁତ ସୁନ୍ଦର କଥା ସମୟ ହିସାବରେ କହିବା ଲାଗି ଚେଷ୍ଟା କରିମି। ବୁଝିପାରୁଛନ୍ତି ତ ମା ମାନେ? ନହେଲେ ଆମେ କଟକିଆ ଲୋକ ନା, ସେ ସମ୍ବଲପୁରିଆ ଲୋକ କହିବି ପାରସି। ଭାବର ସହିତ ଶୁଣିବେ ଆପଣମାନଙ୍କର ଇଚ୍ଛା ଏବଂ ସଭାପତି ମହୋଦୟଙ୍କ ନିର୍ଦ୍ଦେଶ ହେବା ପର୍ଯ୍ୟନ୍ତ। କାହିଁକି ସଭାପତି ଏଇ ସଭା ତାଙ୍କର ଇଙ୍ଗିତରେ ଚଲେ। ସେ ଯଦି ବ୍ରେକ୍ ଦେବେ ବ୍ରେକ୍, ଯଦି ଗାଡ଼ି ଆଗକୁ ବଢ଼ିଲା ଆକ୍ସିଡେଣ୍ଟ ହବ ନା। ସେଇଥିପାଇଁ ମୁଁ ଆଗରୁ କ୍ଷମା ପ୍ରାର୍ଥନା କରିବି। ଏଇ ପ୍ରବଚନ ମାଧ୍ୟମରେ ବା ସତ୍ସଙ୍ଗ ମାଧ୍ୟମରେ ଯଦି କିଛି ତ୍ରୁଟି ହୁଏ, ବାପାମାନେ ନିଜର ପୁଅ ବା ଭାଇ ଭାବି ନିଶ୍ଚୟ କ୍ଷମା କରିବେ ଏବଂ ମା ମାନେ ନିଜର ପୁଅ ଭାବିକି ନିଶ୍ଚୟ କ୍ଷମା କରିବେ। ଏବଂ କିଛି ଯଦି ଶୁଣିବାର କଥା ଥାଏ, ବୁଝିବାର କଥା ଥାଏ, ବୁଝିବେ ଏବଂ ଶରୀର ଭିତରେ ଧାରଣ କରିବା ପାଇଁ ଚେଷ୍ଟା କରିବେ। ବୋଲେ ଭକ୍ତବତ୍ସଲ ଭଗବାନ କି
ଜୟ।
ଭାଗବତ ଭିତରୁ ଗୃହସ୍ଥାଶ୍ରମ କଥା ବାପା କହିଲେ, ଭାଗବତ ଭିତରୁ ଗୃହସ୍ଥାଶ୍ରମର କଥା। ହଁ, ଭାଗବତ ଏକାଦଶ ସ୍କନ୍ଦ 19 ଅଧ୍ୟାୟକୁ ଦେଖିବେ, 19 ନମ୍ବର ଅଧ୍ୟାୟକୁ ଦେଖିବେ, ସୁନ୍ଦର ବର୍ଣ୍ଣନା କରିଛନ୍ତି ଜଗନ୍ନାଥ ଦାସ। କ'ଣ ଲେଖିଛନ୍ତି ସେ? ଗୃହସ୍ଥା କାହାକୁ କହନ୍ତି, ଗୃହସ୍ଥାର କର୍ତ୍ତବ୍ୟ କ'ଣ? ଚାରୋଟି ଅବସ୍ଥା, ଚାରୋଟି ଆଶ୍ରମ ଦୁନିଆ ଭିତରେ ଥାଏ। ପ୍ରଥମ ବ୍ରହ୍ମଚର୍ଯ୍ୟ, ଗୃହସ୍ଥା, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ଏ ଚାରୋଟି ଆଶ୍ରମ ଥାଏ। ତନ୍ମଧ୍ୟରୁ ଗୃହସ୍ଥା ଆଶ୍ରମ ହେଉଛି ଶ୍ରେଷ୍ଠ ଆଶ୍ରମ। ଚାରୋଟି ଆଶ୍ରମ ମଧ୍ୟରୁ ଗୃହସ୍ଥ ଆଶ୍ରମ ହେଉଛି ଶ୍ରେଷ୍ଠ ଆଶ୍ରମ। କିନ୍ତୁ ମା ମାନେ ବାପା ମାନେ ଟିକେ ବିଚାର କରନ୍ତୁ ତ, ଯଦି ତିନୋଟି ଆଶ୍ରମବାସୀ ଗୃହସ୍ଥ ଆଶ୍ରମକୁ ବିନା ଆଶ୍ରୟ ବଞ୍ଚି ପାରନ୍ତି ନାହିଁ, ବଞ୍ଚି ପାରିବେ? ଗୃହସ୍ଥ ଆଶ୍ରମକୁ ଆଶ୍ରୟ ବିନା ବଞ୍ଚି ପାରିବେ କି? ବଞ୍ଚି ପାରିବେ ନାହିଁ। କିନ୍ତୁ ଗୃହସ୍ଥ ଆଶ୍ରମବାସୀ କାହିଁକି ଏତେ ଦୁଃଖୀ ବିଚାର କରିଛନ୍ତି ତ? ସନ୍ନ୍ୟାସୀ ଆଜି ସୁଖ ଜୀବନ ଯାପନ କରୁଛି, ବାନପ୍ରସ୍ଥ ସୁଖ ଜୀବନ ଯାପନ କରୁଛି, ବ୍ରହ୍ମଚାରୀ ସୁଖୀ ଜୀବନ ଯାପନ କରୁଛି। ଆଜି ଗୃହସ୍ଥାଶ୍ରମକୁ ଯଦି ଦେଖିବା, ସଦା ସର୍ବଦା ଦୁଃଖ, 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 ଦୁଃଖ ହିଁ ଦୁଃଖ। ତାର କାରଣ କ'ଣ? ଗୃହସ୍ଥାଶ୍ରମ ଏତେ ଦୁଃଖୀ କାହିଁକି? ସମ୍ୟକ ଭାବରେ ଟିକେ ବିଚାର କରିବା। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଏକାଦଶ ସ୍କନ୍ଦ ଊନବିଂଶ ଅଧ୍ୟାୟରେ ସୁନ୍ଦର ବର୍ଣ୍ଣନା କଲେ। କ'ଣ କହିଲେ ସେ? ଗୃହସ୍ଥ ସର୍ବଧର୍ମ ରକ୍ଷା, ବ୍ରାହ୍ମଣ ସେବା, ଗୁରୁ ଦୀକ୍ଷା।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ତପ ଶୌଚ ମୋ ଭଜନ ଏ ଆଦି ବ୍ରହ୍ମଚର୍ଯ୍ୟ ଗୁଣ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ନାରୀ ସଙ୍ଗମ ଋତୁ କାଳେ ଗୃହସ୍ଥ ଧର୍ମ ଏ ଶୟଲେ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ଗୃହସ୍ଥ ସର୍ବଧର୍ମ ରକ୍ଷା, ବ୍ରାହ୍ମଣ ସେବା, ଗୁରୁ ଦୀକ୍ଷା। ତାହେଲେ ଗୃହସ୍ଥ କାହାକୁ କହନ୍ତି? ଗୃହସ୍ଥର ଧର୍ମ କଣ? ଗୃହସ୍ଥ କଣ କଲେ ଉପଯୁକ୍ତ ଗୃହସ୍ଥ ହେଇପାରିବ? ମାତ୍ର ଗୋଟିଏ ଶବ୍ଦକୁ ଆମେ ପ୍ରଥମେ ବିଚାର କରିବା। ଯଦି ଶାସ୍ତ୍ର କହୁଛନ୍ତି, ଭଗବାନଙ୍କର ବଚନାମୃତ ବାଣୀ ଭାଗବତ ମହାପୁରାଣ, ଭଗବାନ କୃଷ୍ଣ ଯଦି କହୁଛନ୍ତି ଗୃହସ୍ଥ ସର୍ବଧର୍ମ ରକ୍ଷା, ବ୍ରାହ୍ମଣ ସେବା, ଗୁରୁ ଦୀକ୍ଷା, ତେବେ ଗୃହସ୍ଥାଶ୍ରମ ସଦାସର୍ବଦା ଦୁଃଖୀ କାହିଁକି? ବାପା କହୁଛନ୍ତି ମୁଁ ଆଜି ଦୁଃଖରେ ଅଛି, ମା କହୁଛନ୍ତି ମୁଁ ଦୁଃଖରେ ଅଛି, ଭାଇ କହୁଛନ୍ତି ମୁଁ ଦୁଃଖରେ ଅଛି, ସମସ୍ତେ ଜଣେ ଜଣେ ଦୁଃଖୀ। कोई तन दुखी, कोई मन दुखी, किसका चित उदास, सब एक एक दुखी, सुखी संत का दास। ଆଜି ଦୁନିଆ ଭିତରେ ଯାହାକୁ ଦେଖିବେ ସମସ୍ତେ ଦୁଃଖ ଦୁଃଖ ଦୁଃଖ। କେଉଁ ମା କହୁଛି ମୋ ପୁଅ ମୋତେ ପଚାରୁନାହାନ୍ତି, କେଉଁ ବୋହୂ କହୁଛି ମୋ ଶାଶୁ ସହିତ ମୋର କଜିଆ ଲାଗିଛି, କେଉଁ ଶ୍ୱଶୁର କହୁଛନ୍ତି ମୋ ବୋହୂ ମୋତେ ଖାଇବାକୁ ଦଉନାହାନ୍ତି, କେଉଁ ଭାଇ କହୁଛି ମୋ ଭାଇ ମୋତେ ମାଡ଼ଗୋଳ କରୁଛି, କେଉଁ ସ୍ତ୍ରୀ କହୁଛି ମୋ ସ୍ୱାମୀ ଆଜି ଦରବାରକୁ ଯାଉଛନ୍ତି, କୋର୍ଟ କଚେରୀ ଯାଉଛନ୍ତି, କେଉଁ ସ୍ୱାମୀ କହୁଛନ୍ତି ଆଜି ମୋ ସ୍ତ୍ରୀ ମୋତେ କଲୁଷିତ ବା ଦଣ୍ଡ ଦେଉଛନ୍ତି। ତାହେଲେ କାରଣ କ'ଣ? ଆମେ କିଛି ବୁଝିବା ପାଇଁ ଚେଷ୍ଟା କରିଛୁ? ଆମେ ରାମାୟଣ ମହାଭାରତ ଅନେକ ପଢ଼ିଛୁ, ଶୁଣିଛୁ, କିନ୍ତୁ ଆମର ଚରିତ୍ର କ'ଣ ହେବା ଦରକାର, ଆମେ କେମିତି ଚଳଣିରେ ରହିଲେ ଆମର ଗୃହସ୍ଥାଶ୍ରମ ସୁନ୍ଦର ହେଇପାରିବ, ସୁଖମୟ ହେଇପାରିବ, ତାହା ଆମେ ବିଚାର କରିନାହୁଁ। ମା ମାନେ ଥରେ ଚିନ୍ତା କରନ୍ତୁ। ଆଜି ଦୁନିଆ ଭିତରେ ଆମେ ଗୃହସ୍ଥାଶ୍ରମରେ ଅଛୁ, ଆମେମାନେ ନିଶ୍ଚୟ ଯେଉଁ କର୍ତ୍ତବ୍ୟ କରୁଛୁ, କିଏ ଚାଷ କରୁ, ବେପାର କରୁ, ଚାକିରି କରୁ, ଯିଏ ଯାହା କରୁନା କାହିଁକି, ତାହା ଦ୍ୱାରା ନିଶ୍ଚୟ କିଛି ପାପ ହେଉଛି ହିଁ ହେଉଛି। ହେଉଛି କି ନାହିଁ ମା ମାନେ? ନିଶ୍ଚୟ ହେଉଛି। କିଏ ଜୀବ ଲେଉଟାଇ କହିପାରିବ ନାହିଁ ମୋ ଘରେ ପାପ ନାହିଁ। ଶାସ୍ତ୍ରକାର କହୁଛନ୍ତି, କ'ଣ କହୁଛନ୍ତି ସେ? ଆମ ଗୃହସ୍ଥାଶ୍ରମରେ ପାଞ୍ଚଟି ପାପ ନିଶ୍ଚୟ ହୁଏ ମା ମାନେ, କେହି ତାକୁ ଏଡ଼େଇ ପାରିବେ ନାହିଁ। ଯିଏ କହ ମୁଁ ଚାକିରି କରୁଛି, ମୁଁ ଏସି କ୍ୱାର୍ଟରରେ ରହୁଛି, ମୁଁ ପାଣିରେ ବୁଡୁଛି, ମୁଁ ଆକାଶରେ ଚଢୁଛି, ମୋର ବହୁତ କୋଠା ବାଡ଼ି ଅଛି, ମୋ ସୁନ୍ଦର ସ୍ତ୍ରୀ ଅଛନ୍ତି, ମୋର ସୁନ୍ଦର ପୁଅ ବୋହୂ ଅଛନ୍ତି କହିପାରେ, କିନ୍ତୁ ସେଇ ଘରେ ପାପ ଅଛି। ପାପଟି କ'ଣ? ଆମେ କେବେ ପଚାରିଛୁ କାହାକୁ ପାପ କ'ଣ? ଆଜି ଯଦି ଆମେ ନିଜ ପାଦକୁ ଦେଖିବା ନାହିଁ, ଆମ ପାଦରେ ଯଦି କାଦୁଅ ଲାଗିଛି, ଆମେ ଗୋଡ଼ ଧୋଇବା ନାହିଁ, ତାହେଲେ ପାଦ ସଫା ହେଇପାରିବ? ଠିକ ସେହିପରି ମା ମାନେ, ଆମ ଘରେ ଯଦି ପାପ ଗୁଡ଼ା ବାନ୍ଧିଛି, ବସା ବାନ୍ଧି ରହିଛି, ଯେତେ ସତ୍ସଙ୍ଗ କଲେ, ଯେତେ ପୁରାଣ ଶ୍ରବଣ କଲେ, ଆମେ କ'ଣ ପାପର ଉଦ୍ଧାର ହେଇପାରିବା? ପ୍ରଥମେ ଜାଣିବାକୁ ପଡ଼ିବ ପାପଟି କ'ଣ। ଶାସ୍ତ୍ରକାର ସୁନ୍ଦର କହୁଛନ୍ତି ପାପଟି କ'ଣ? ପାଞ୍ଚଟି ମହାପାପ ହୁଏ। ସେ ପାଞ୍ଚ ମହାପାପ କ'ଣ? ଖଣ୍ଡନୀ ପେଷଣୀ ଚୁଲି ଉଦକୁମ୍ଭୀ ଚ ମାର୍ଜନୀ ପଞ୍ଚ ସୁନା ଗୃହସ୍ଥସ୍ୟ ହରହ ବର୍ତ୍ତନ୍ତେ ସଦା। ସବୁଦିନ କାହିଁକି, ପ୍ରତି ମୁହୂର୍ତ୍ତରେ ଆମ ଘରେ ପାଞ୍ଚଟି ପାପ ବସା ବାନ୍ଧି ରହିଛି। ମା ମାନେ କହୁଥିବେ ଆମେ ତ ଆମିଷ ଖାଉନ, ପାପ କେମିତି ଆସିବ? ଆମେ ସତ୍ସଙ୍ଗକୁ ଯାଉଛୁ, ଆମ ଘରକୁ ପାପ କାହିଁକି ଆସିବ? କିନ୍ତୁ ପାପ ଏମିତି ଆସେ, ବିନା ନିମନ୍ତ୍ରଣରେ ପାପ ଆସେ। ମା ମାନେ, ପାପକୁ ଡାକିବାକୁ ପଡ଼େ ନାହିଁ, ସେ ଆପେ ଆପେ ଆସି। ଛୋଟିଆ ଉଦାହରଣଟିଏ ନେଇଯିବା। ମା ମାନେ ନିଜେ ନିଜକୁ ପଚାରନ୍ତୁ, ଆପଣମାନେ ନିଜ ଘରେ ଯଦି କ'ଣ ପକା ହେଇଛି? ପ୍ଲେଟ। କ'ଣ ପଥର ଯଦି ବସା ହେଇଛି, ଚିକଣିଆ ପଥର ବସା ହେଇଛି, ଝାଡ଼ୁ କରନ୍ତି ନା ନାହିଁ? ଝାଡ଼ୁ କରନ୍ତି ତ ମା ମାନେ? ଯଦି ସିମେଣ୍ଟେଡ କରାହେଇଛି, ଝାଡ଼ୁ କରନ୍ତି କି ନାହିଁ? କରିବାକୁ ପଡ଼େ। ଦିନକୁ ନିଶ୍ଚୟ ମା ମାନେ ନିଜେ ନିଜକୁ ପ୍ରଶ୍ନ କରନ୍ତୁ, 4ରୁ 5 ଥର ନିଶ୍ଚୟ ଝାଡ଼ୁ କରିବାକୁ ପଡ଼େ। ଥରେ ପ୍ରଶ୍ନ କରନ୍ତୁ ତ, ଆପଣଙ୍କ ସ୍ୱାମୀ କେତେ ମଇଳା ନେଇକି ଆପଣଙ୍କ ଘରେ ପକେଇଲେ? ପକେଇଛନ୍ତି କେହି କେହି? ବାପା ମାନେ ପକେଇଛନ୍ତି? ମା ମାନେ ସେଇ ମଇଳା ନେଇକି ଆପଣମାନେ ଡଲାରେ ନେଇକି ସେ ଘରେ ଫୋପାଡ଼ିଲେ କି? ଫୋପାଡ଼ି ତ ନାହାନ୍ତି। କିନ୍ତୁ ମଇଳା ଆସିଲା କୋଉଠୁ? ମଇଳା ଆସେ ପବନ ଦ୍ୱାରା ଆସେ, ପାଦ ଦ୍ୱାରା ଆସେ, ଅନେକ କାରଣ ଦ୍ୱାରା ପାପ ଆମ ଘରକୁ ଆସେ। ଏଇ ସେଇ 5ଟି ପାପ ହେଉଛି ଖଣ୍ଡନୀ ପ୍ରଥମ।